ଅଳ୍ପ ସମୟ ଭିତରେ ଆମର ମେଗା ସିରିଏଲ କ୍ରିକେଟ ଲିଗ୍ ଆରମ୍ଭ ହେବାକୁ ଯାଉଛି। ଦେଖନ୍ତୁ, ଆମର ଏଜେ ଆସି ସକାଳୁ ସକାଳୁ ପହଞ୍ଚିକି ସ୍ୟାଣ୍ଡୱିଚ ଖାଉଛି। ଟିକେ ମେଣ୍ଟେନ କରୁଛି ଆଉ ଉପରେ ସିନା ମେଣ୍ଟେନ କରୁଛି, ତା ତଳେ ଗୋଟେ ଚପ୍ ନିଶ୍ଚୟ ଥିବ। ଆମେ ଟିକେ ଖୋଳ ଭିତରେ ଓ, ଚପ୍ ଟା କାହାକୁ ଗୋଟେ ଦେଇସାରିଲି।
ଚପ୍ ଟା ମୁଁ ଦେଇ ସାରିଲିଣି। ତମେ ଆନାଉନ୍ସମେଣ୍ଟ କଲ ଆମର ମେଗା ସିରିଏଲ ଲିଗର, ଦେଖିଲା ବେଳକୁ ମୁଁ ଗିଳୁଛି, ଭାରି ଖରାପ ଦେଖା। ଏପଟେ ଗିଳୁଛନ୍ତି, ଆସନ୍ତୁ ଦେଖନ୍ତୁ। ଏପଟେ ଆମ ହିରୋଇନ ସ୍ୟାଣ୍ଡୱିଚକୁ ଯେମିତି ଖାଉଛନ୍ତି।
ଖାଇକି ବଳ ହବ। हम लोग इधर मेंटेन करके सैंडविच खा रहे हैं। हमारे लिए तो एवोकाडो जूस आया है और हमारे को शक्ति होगा, फिर हम खेलेंगे। और ये चीयर गर्ल आई हुई है।
ଆରେ କାଇଁ
उसका झुमझुम लेके आएंगे हाजरा सर और झुमझुम से करेंगे ऐसे ऐसे करके।
କାଇଁ? ହଁ, ଏବେ ସିଲୁ, ସିଲୁ, ଏ ସିଲୁ।
ଆପଣ ବି ଦେଖିନାହାନ୍ତି କୋଉଠି?
ନାଇଁ, ସେଇଠି ବା ଗଲା ସେଇଠୁ। ଏପଟେ ତୁ ଖରା ମୁଁ ଛାଇ। ନା, ତମ ଘର କୋଉଠି ସିଲୁ?
ପୁରୀ ସମୁଦ୍ର କୂଳେ।
ତମ ଫେମସ ୱାର୍ଡଟା କଣ?
ଆମର ରହିଛି ଭୁଲିଯିବି କେମିତି?
ହବ ଯେ କିଏ ଏକ ଉଠେଇଛି, ଧର ଏକ ଉଠେଇଲା ରାଜଯୋଗ, ଏକ ଉଠେଇଲା ନମ୍ବର, ଗୋଟେ ଗୋଟେ ଉଠେଇଲା। ହଁ, ସେଇଟା ବାବୁ ଖାଲି ସିନ୍ଦୁରର ଅଧିକାର ଆସିନି, ସେ ପିଲା ଯିଏ ଉଠେଇ ଦେଇପାରିବ।
4, 5, 6, 7, 8, 9, 10, 11, 12ଟା ଟିମ୍।
12ଟା ଟିମ୍ ବାକି ତାଙ୍କ
କେମିତି ହବ? ଯଦି ସମସ୍ତେ ଗୋଟେ ଗୋଟେ ଉଠେଇଲେ ବି କେମିତି ହବ? ହବନି ନା। ତାଙ୍କର କେହି ବି ଆସିନାହାନ୍ତି।
ତାଙ୍କୁ ପଚାରିଲ କାହାର କିଏ ଅଛନ୍ତି?
ଖାଲି ଦିଟା ଆସିନାହାନ୍ତି ତ ନା କେତେଟା?
ଯିଏ ମାନେ ଆସିଲେନି ତାର ଗେଷ୍ଟ ଉଠେଇବେ। ଚାଲ ଚାଲ, ଗେଷ୍ଟ ଉଠେଇବେ। ଚାଲ, ସମସ୍ତେ ଦି ଦିଟା ଉଠେଇବେ ତ? ଅମିତ, ଜଣେ ଗୋଟେ।
ଜଣକେ ଗୋଟେ ଗୋଟେ।
ଚାଲ। କୋଉ କୋଉ ଟିମ୍ ଆସୁଛନ୍ତି? କାହାର କାହାର ଉଠେଇଦେଲ?
ଭାଇ, ଟିକେ ସାଇଡ୍, ଭାଇ, ଟିକେ ସରି ସରି ସରି, ଟିକେ ନେଇଯାଏ।
ବଡ ବୋଉ, ବଡ ବୋଉ।
ବଡ ବୋଉ।
ସୁନା ଝିଅ।
ସୁନା ଝିଅ।
ରାଜାରାଣୀ।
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 ସିନ୍ଦୁର ଖେଳ।
କ୍ୟାପ୍ଟେନ ଛାଡ଼ିକି ଭାଇ ସମସ୍ତେ ଟିକେ ଯୋଉ ସାଇଡ୍ ଷ୍ଟଲ କୁ ଚାଲ ଟିକେ ପ୍ଲିଜ। ଷ୍ଟଲ କୁ ଯାଆନ୍ତୁ।
ଷ୍ଟଲ୍ ଯାଆନ୍ତୁ ପ୍ଲିଜ।
ବର୍ତ୍ତମାନ ସବୁ ଜୁତା ଖୋଲି ଦିଅନ୍ତୁ। ହଁ, କାହାର ଏକ ପଡିଛି କୁହନ୍ତୁ।
ମୋର ଟିପି ଟିପି।
ଟିପି ଟିପି ଭର୍ସେସ ରାଜଯୋଗ ଏକ। ହଁ, ଲେଖନ୍ତୁ ଫାର୍ଷ୍ଟ ମ୍ୟାଚ୍ ଟିପି ଟିପି ଭର୍ସେସ ରାଜଯୋଗ।
ମୋର ଦୁଇ।
ତାପରେ କହ।
ଦୁଇ କାହାର? ଦୁଇ କନ୍ୟାଦାନ ଭର୍ସେସ ସନ୍ଧ୍ୟା ରାଗିଣୀ ଦୁଇ।
ଇଏ ଦୁଇ କରିଦିନି।
ସନ୍ଧ୍ୟା ରାଗିଣୀ ଆଉ କନ୍ୟାଦାନ।
ସନ୍ଧ୍ୟା ରାଗିଣୀ କନ୍ୟାଦାନ।
ରହିଯା, ଆଉ ଟିକେ ରହିଯା। ତିନି କାହାର?
ତିନି ସିନ୍ଦୁର ଖେଳ ଭର୍ସେସ ମଧୁର ସଂସାର। ଆଜ୍ଞା।
ଆଉ କିଛି ପଡିବନି।
ତିନି ସିନ୍ଦୁର ଖେଳ।
ସିନ୍ଦୁର ଖେଳ ଭର୍ସେସ ମଧୁର ସଂସାର।
ସିନ୍ଦୁର ଖେଳ କିଏ?
ଆପଣ ଡେଲି
ଚାରି କାହାର? ବଡ ବୋହୁ ଆଉ ଭାଗ୍ୟରେ ଦଉନୁ।
ବଡ ବୋଉ ଭାଗ୍ୟ
ବଡ ବୋହୁ ଭାଗ୍ୟରେଖା।
ବଡ ବୋହୁ ଭାଗ୍ୟ।
ପାଞ୍ଚ ପାଞ୍ଚ।
ପାଞ୍ଚ କାହାର?
ସିନ୍ଦୁର ଅଧିକାର ଆଉ ମାୟା ମମତା।
ମାୟା ମମତା, ସିନ୍ଦୁର ଅଧିକାର ମାୟା ମମତା।
ଅଧିକାର ମାୟା ମମତା। ଆମର ଭାଗ୍ୟରେଖା।
ତୁମ ବିନା ରାଜାରାଣୀ ତୁମ ବିନା। ଛଅ ଛଅରେ ରୁହନ୍ତୁ, ଛଅରେ ରୁହନ୍ତୁ।
ରାଜାରାଣୀ ତୁମ ବିନା।
କୋଉଠି ଅଛୁ?
ସାତ। ଟିକେ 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 ସେ ଲେଖିବ।
କଣ ଆଉ?
ହଁ, ଦି ଦିଟା।
ହଁ, ସାତ କିଏ? ସୁନା ସୁନା
ଭର୍ସେସ
ଅତୁଟ ବନ୍ଧନ।
ବନ୍ଧନ।
ଆପଣ ମାନେ ଖୁସି ତ?
ବହୁତ ଖୁସି।
ଆଉ କେତେ ଥିଲା?
ଆଠ।
ତୁ ଖରା ମୁଁ ଛାଇ ସହିତ ସୁନା ଝିଅ।
ସୁନା ଝିଅ।
ତୁ ଖରା ମୁଁ ଛାଇ।
ସୁନା ଝିଅ ତୁ ଖରା ମୁଁ ଛାଇ, ସେଇଟା ଖାଲି ଚେଷ୍ଟା କରିବା ସିନ୍ଦୁର ଅଧିକାର ସହିତ ପକେଇଦେବା।
ଦେଖିବା, ଏଇଟା ରହିଲା। ସେମ୍ ପ୍ରଡ୍ୟୁସର ହେଲେ ଦେଖିବା। 8 ନମ୍ବରଟା।
ଖରା ମୁଁ ଛାଇ, ସୁନା ଝିଅ।
ସୁନା ଝିଅ।
ଏଇଟା ମାର୍କ।
ଏଟାକୁ ମାର୍କ କର।
8 9ଟା ମାର୍କ।
ଏଟା ମାର୍କ।
ଗୋଟେ ରାଉଣ୍ଡ ବୁଲେଇ
କେଦାର ଗୌରୀ ଆଉ।
ସେଇଟା ନୁହଁ।
8 ନମ୍ବର, 8 ନମ୍ବର, 7 ନମ୍ବର, ଏଇଟା ମାର, ଏଇଟା ମାର୍କ କର।
ଅଧିକାର କାହା ସହିତ ଖେଳିଲା?
ନାଇଁ, ସିନ୍ଦୁର ଅଧିକାର।
ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ଏବଂ କ୍ରିଜ୍ ମଧ୍ୟକୁ ପାଛୋଟି ଆଣୁଛନ୍ତି ଆମର ଆୟୋଜକ ଦଳର ସମସ୍ତ କର୍ମକର୍ତ୍ତା। ତାଙ୍କୁ ଅନେକ ଅନେକ ସାଧୁବାଦ ଜଣାଉଛୁ, ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଏ ଟୁର୍ଣ୍ଣାମେଣ୍ଟକୁ ସେ ଆନୁଷ୍ଠାନିକ ଭାବେ ସ୍ୱାଗତ କରିବେ। ତାଙ୍କୁ ଉତ୍ତରୀୟ ଦେଇ ବର୍ତ୍ତମାନ ସମ୍ମାନିତ କରୁଛନ୍ତି ଆମର ବୟୋଜ୍ୟେଷ୍ଠ ବଡ଼ ଭାଇ ଅଜୟ ଭାଇ। ଅନେକ କରତାଳି ସହିତ ତାଙ୍କୁ ସ୍ୱାଗତ କରନ୍ତୁ ପ୍ରଯୋଜକ ରମେଶ ବାରିକ ମହୋଦୟଙ୍କୁ। ବର୍ତ୍ତମାନ ମୁଁ ଏ ଉତ୍ସବ ଆରମ୍ଭ ହେବା ପୂର୍ବରୁ ରମେଶ ବାରିକ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବହୁମୂଲ୍ୟ କିଞ୍ଚିତ ବକ୍ତବ୍ୟ ରଖିବେ।
Good morning, everyone. Hello, hello. Good morning, everyone. ଜୟ ଜଗନ୍ନାଥ। ଆଜିର ଏଇ ବର୍ଷ ମୋତେ ଲାଗୁଛି ବହୁତ ସୁନ୍ଦର ହେଇଛି ଆର ବର୍ଷ ଅପେକ୍ଷା। ଆର ବର୍ଷ ମୁଁ ଆସିଥିଲି। I am a cricket lover. ମୁଁ ଅଲୱେଜ ଖେଳକୁ ବହୁତ ଭଲ ପାଏ। ଯୋଉଠି ଖେଳ ଥାଏ, ମୁଁ ସେଇଠି ଥାଏ। ଆଉ ସବୁବେଳେ ଯୋଉଠି ମ୍ୟାଚ୍ ହୁଏ ଆମ ଇଣ୍ଡଷ୍ଟ୍ରିର, ଆଜ ମୁଁ ବି ଦୁଇଟା ମ୍ୟାଚ୍ କରେ ଆମ ଟୁର୍ଣ୍ଣାମେଣ୍ଟ ଆଉ ମିହିର ଦାସ ଟୁର୍ଣ୍ଣାମେଣ୍ଟ, ତାକୁ ଟିକେ ମ୍ୟାଚ୍ କରେ। ମୁଁ I am artist lover ଅଛି। ତ ମୁଁ କହିବି ସମସ୍ତଙ୍କୁ ଅଲ୍ the best. ଯେତେ ଅଛନ୍ତି ଖେଳାଳି, ଖୁସି ଲାଗୁଛି। ଆଜିର 2 ଡେଜ୍ ମାନେ ସିରିଏଲର ସୁଟିଂ ବନ୍ଦ ଅଛି। ଗୋଟେ ଐତିହାସିକ ଦିନ ଆକ୍ଚୁଆଲି। ମୁଁ ମୋ ଲାଇଫରେ ଶୁଣିଲା ଭିତରେ ଫାର୍ଷ୍ଟ ଟାଇମ୍ ମାନେ ସୁଟିଂ ବନ୍ଦ ହେଇକି ସିରିଏଲ ଖେଳ ହେଉଛି। ଗୋଟେ ଗର୍ବର ବିଷୟ। ସମସ୍ତେ ଖେଳିବା, କିଛି ନୋ ଝଗଡ଼ା, ଶାନ୍ତିରେ ଖେଳିବା, ହାରାହାରି ନାହିଁ, ପୁରା ସେଲିବ୍ରେସନ ମୋଡରେ ଖେଳିବା, ଏନ୍ଜୟ କରିବା। ସମସ୍ତଙ୍କୁ all the best. Thank you so much, everyone. Thank you.
ଇଟାଟା ଥୁଆ।
ବାହାରେ, ବାହାରେ, ବାହାରେ।
ଧନ୍ୟବାଦ ରମେଶ ଭାଇ। ଆପଣଙ୍କର କେଇ ପଦ କଥା ଆମକୁ ଅନେକ ବାଟ ଯିବାକୁ ନିଶ୍ଚିତ ଭାବରେ ଉତ୍ସାହ ପ୍ରଦାନ କରିବେ।
ବର୍ତ୍ତମାନ ସମସ୍ତ ଅଧିନାୟକମାନଙ୍କୁ ଅନୁରୋଧ କରୁଛି, ଏ ଟୁର୍ଣ୍ଣାମେଣ୍ଟର ସମସ୍ତ ଅଧିନାୟକମାନଙ୍କୁ ଅନୁରୋଧ କରୁଛି, ସେମାନେ ପଡ଼ିଆ ଭିତରକୁ ଆସିବା ହେବେ। ଆମେ ଆନୁଷ୍ଠାନିକ ଭାବେ ଆମର ମୁଖ୍ୟ ଅତିଥିଙ୍କ ଦ୍ୱାରା ସେମାନଙ୍କର ପରିଚୟ ପ୍ରଦାନ କରିବୁ ଏବଂ ଏହି ଟୁର୍ଣ୍ଣାମେଣ୍ଟକୁ ଆଗକୁ ବଢ଼ିବାରେ ସେମାନେ ଆମକୁ ସହଯୋଗ କରିବେ। ସମସ୍ତ ଅଧିନାୟକମାନଙ୍କୁ ଅନୁରୋଧ କରୁଛୁ, ସେମାନେ ପଡ଼ିଆ ଭିତରକୁ ଆସିବା ହେବେ।
ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଜିର ମୁଖ୍ୟ ଅତିଥି ରମେଶ ବାରିକ ମହୋଦୟ।
କେତେ ସମୟରେ ଆସିବେ?
ଖୁବ ଅଳ୍ପ ସମୟ ମଧ୍ୟରେ ଆମ ପାଖରେ ଇତିରାଣୀ ମ୍ୟାଡାମ ମଧ୍ୟ ପହଞ୍ଚିବେ, ଇତିରାଣୀ ସାମନ୍ତ ମହୋଦୟ।
ବାଦଲ, ଇଏଟା ଦିଅନ୍ତୁ, କଏନଟା ଦିଅନ୍ତୁ। 10 ଟଙ୍କିଆ କଏନ୍ ଅଛି କି?
କ୍ୟାପ୍ଟେନ୍।
ଫାର୍ଷ୍ଟ ମ୍ୟାଚର କ୍ୟାପ୍ଟେନ।
ଅଧିନାୟକ କନ୍ୟାଦାନ ଏବଂ ଅଧିନାୟକ ସନ୍ଧ୍ୟା ରାଗିଣୀ, ଅନୁରୋଧ କରୁଛି।
କନ୍ୟାଦାନ କାନ୍ଦି। ଆଚ୍ଛା, ଠିଆ।
ଦୁଇ ଅଧିନାୟକ ବି ଆମ ପାଖରେ ପହଞ୍ଚି ସାରିଛନ୍ତି।
ଏଇଟା ଦେଖିଦିଅନ୍ତୁ, କଏନଟା ଦେଖି ଦିଅନ୍ତୁ।
କଏନଟା ଦେଖିଦିଏ।
ବର୍ତ୍ତମାନ ଟସ୍ ପାଇଁ।
ଡନ୍, ଓକେ।
କଲ୍ କିଏ କରିବ କଥା? କଲ୍ କିଏ କରିବ?
କଲ୍ କୁହାଇନି ଗୋଟେ।
କଲ୍ କିଏ କରିବ?
କଲ୍ କଲ୍ ସନ୍ଧ୍ୟା ରାଗିଣୀ।
କଲ୍ ସନ୍ଧ୍ୟା ରାଗିଣୀ। Head call.
Head. Toss win କରିଛନ୍ତି ସନ୍ଧ୍ୟା ରାଗିଣୀର ଅଧିନାୟକ ଦୀପୁ। ଦୀପୁ, ପ୍ରଥମେ କଣ କରିବା ପାଇଁ ଆପଣ ନିର୍ଣ୍ଣୟ ନେଇଛନ୍ତି? Bat first.
Toss ଶୂନ୍ୟ କରି ଟସ୍ କୁ ଜିତି ବର୍ତ୍ତମାନ ବ୍ୟାଟିଂର ନିଷ୍ପତ୍ତି ନେଇଛନ୍ତି ସନ୍ଧ୍ୟା ରାଗିଣୀ ଏବଂ ଆମନ୍ତ୍ରଣ କରିଛନ୍ତି ଫିଲ୍ଡିଂ ପାଇଁ
କନ୍ୟାଦାନ
ଅଧିନାୟକ। କନ୍ୟାଦାନ ଅଧିନାୟକଙ୍କୁ ପଚାରିବି, ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଖେଳିବା ପାଇଁ ବି ଚେଷ୍ଟା କରିବୁ ସମସ୍ତେ। ଆଉ ଏଇ ଯେଉଁ ଭୁବନେଶ୍ୱରରେ, ମାନେ ରାଜଧାନୀରେ ଆମେ ଯେଉଁ 16ଟା ଟିମ୍, 17ଟା ଟିମ୍ ଖେଳୁଛେ, ଏହାଠାରୁ ଖୁସି ବି କହିଲେ ନ ସରେ।
ଧନ୍ୟବାଦ। ଅଧିନାୟକ ଦୀପୁ ଆମ ପାଖରେ ଅଛନ୍ତି। ବର୍ତ୍ତମାନ ସନ୍ଧ୍ୟାରାଣୀର ଆଜିର ପ୍ରଥମ ମ୍ୟାଚ୍ ନେଇ ସେ କେମିତି ସଜବାଜ, ପିଚକୁ ନେଇ, ପଡ଼ିଆକୁ ନେଇ, କ୍ରାଉଡକୁ ନେଇ, ଏ ଟୁର୍ଣ୍ଣାମେଣ୍ଟକୁ ନେଇ ସେ କିଛି କହିବେ। ଦୀପୁ।
ପିଚ୍ ତ ବହୁତ ଭଲ ଅଛି। ସିନ୍ଥେଟିକ୍ ମ୍ୟାଟ୍ରେ ବଲ୍ ବହୁତ ସ୍ପିଡ଼ ବି ଆସିବ, ସ୍କିଡ୍ ବି କରିବ। ଭଲ ଅଛି ଫିଲ୍ଡ। ଆମେ ତ ଆସିଛୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। 17ଟା ମେଗା ସିରିଏଲ୍, ସମସ୍ତେ ଏକାଠି ହେଇକି ଖେଳିବା ପାଇଁ। ବାସ୍, ଏନ୍ଜୟ କରିବେ।
ଧନ୍ୟବାଦ।
ମୋର ଫାର୍ଷ୍ଟ ଆନାଉନ୍ସମେଣ୍ଟ, ଫାର୍ଷ୍ଟ ବଲରେ ଛକା ହଉ, ଚାରି ହଉ, 1000 ମିଳିବ ସମସ୍ତଙ୍କୁ। ଆଇଦର ଆଉଟ୍ ହେଲେ 1000, ଚାରି ହେଲେ 1000 ଟଙ୍କା, ଛକା ହେଲେ 1000 ଟଙ୍କା।
ଧନ୍ୟବାଦ। ପ୍ରଯୋଜକ ରମେଶ ଭାଇଙ୍କ ଦ୍ୱାରା ପ୍ରଥମ ପୁରସ୍କାର ଘୋଷଣା କରାଯାଇଛି। ଯଦି କୌଣସି ଖେଳାଳି ପ୍ରଥମେ ଛକା ମାରିବେ, ପ୍ରଥମେ ଚୌକା ମାରିବେ କିମ୍ବା ପ୍ରଥମେ ୱିକେଟ ନେବେ, ତାଙ୍କୁ 1000 ଟଙ୍କାର ଅର୍ଥରାଶି ପୁରସ୍କାର ରୂପେ ଦିଆଯିବ। ଆମ ପାଖରେ ସମସ୍ତ ଅଧିନାୟକମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆମେ ଆନୁଷ୍ଠାନିକ ଭାବେ ଆମର ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସମସ୍ତ ଆମ ପାଖରେ ପି ରବି କୁମାର ଏବଂ ଇତିରାଣୀ ସାମନ୍ତ ମ୍ୟାଡାମ ଆସିବାର ଅଛି। ଆମେ ଦୁଇ ସମସ୍ତ ଅଧିନାୟକଙ୍କୁ ଅନୁରୋଧ କରୁଛୁ, ସେମାନେ ପଡ଼ିଆର ଦୁଇ ପାର୍ଶ୍ୱରେ, କ୍ରିଜର ଦୁଇ ପାର୍ଶ୍ୱରେ ଛିଡ଼ା ହେବେ। କେ ରବି ମହୋଦୟ ଆମ ପାଖରେ ପହଞ୍ଚୁଛନ୍ତି।